ଯାଜପୁର ଜିଲ୍ଲା ଜେନାପୁର 53 ନମ୍ବର ଜାତୀୟ ରାଜପଥର ବରଡ଼ା ଛକ ନିକଟରେ ଟ୍ରକ୍ ଚଢ଼ାଇ ମାରିଦେବା ପୂର୍ବରୁ ଡ୍ରାଇଭର ମା ଝିଅଙ୍କ ମଧ୍ୟରେ ଯେଉଁ ବଚସା ହୋଇଥିଲା, ସାଇଡ୍ ମରାକୁ କେନ୍ଦ୍ର କରି ଡ୍ରାଇଭରଙ୍କ ସହିତ ହୋଇଥିବା ସେ ବଚସାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଇଏ ହେଉଛି ସେ ଭିଡ଼ିଓ। ଅନ୍ୟପଟେ ଗାଡ଼ି ଚଢ଼ାଇ ହତ୍ୟା ଅଭିଯୋଗ ଘଟଣାରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଟ୍ରକ୍ ଚପାଇ ସୁକିନ୍ଦା ଅଞ୍ଚଳର ଅଶୋକ ଚକ୍ରବର୍ତ୍ତୀଙ୍କର 47 ବର୍ଷିୟା ପତ୍ନୀ ଶ୍ରୀତିକା ଚକ୍ରବର୍ତ୍ତୀ ଏବଂ 24 ବର୍ଷିୟା ଝିଅ ଲିପିକାକୁ ହତ୍ୟା କରାଯାଇଥିଲା। ବାପାଙ୍କର ଶୁଦ୍ଧିକ୍ରିୟା ସାରି ଶୋକ ସନ୍ତପ୍ତ ଅବସ୍ଥାରେ ଘରକୁ ଫେରୁଥିଲେ ମା ଝିଅ। NH 53 ଆରୁହା ଛକରେ ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଡ୍ରାଇଭର ଅମର ସ୍ୱାଇଁ ସହିତ ଶ୍ରୀତିକା ଏବଂ ଲିପିକାଙ୍କର ପାଟିତୁଣ୍ଡ ହୋଇଥିଲା। ପରେ ଶ୍ରୀତିକା ଏବଂ ଝିଅ ଲିପିକାଙ୍କୁ ଟ୍ରକ୍ ମଡ଼ାଇ ବରଡ଼ା ଛକରେ ଅଭିଯୁକ୍ତ ମାରିଦେଇଥିଲା। ପ୍ରଥମେ ଏହାକୁ ଦୁର୍ଘଟଣା ବୋଲି କୁହାଯାଉଥିଲା, ପରେ ପୋଲିସ ତଦନ୍ତ କରିବା ପରେ ସତ ଆସିଥିଲା ସାମ୍ନାକୁ। ଏବେ ଏହି ଭିଡ଼ିଓଟି ଭାଇରାଲ ହେଉଛି, ଯେଉଁ ଭିଡ଼ିଓରେ କୁହାଯାଉଛି ଯେ ଇଏ ସେଇବେଳର ଭିଡ଼ିଓ ଯେତେବେଳେ ଡ୍ରାଇଭର ଅମର ସ୍ୱାଇଁ ସହିତ ଉଭୟ ମା ଝିଅଙ୍କର ଯେଉଁ ବଚସା ହୋଇଥିଲା ସାଇଡ୍ ମରାକୁ କେନ୍ଦ୍ର କରି, ସେ ବେଳର ଇଏ ହେଉଛି ଭିଡ଼ିଓ। ପରବର୍ତ୍ତୀ
ଆମେ ତାକୁ କିଛି କହିନୁ, ରାସ୍ତା ସାରା ଭାଷା କହି କହିକି ଯାଇଛି। ପୁଣି ଛେଚିବି, ପୁଣି ଛେଚିବି, ପୁଣି ଛେଚିବି, ଆହୁରି ଚାରି ଘଣ୍ଟା ପଡିବ ହେଲା, ଆହୁରି ଚାରି ଥର ଛେଚିଦେବି। ଆମେ ତାକୁ ସେତେବେଳେ ଶୁଣନ୍ତୁ, କିଛି କହିନୁ, ଆମେ ରାସ୍ତାରେ
ଅଭଦ୍ର
ତୁ ସେଇଠି ଗାଡି ଏମିତି ଗଲେ ତଥାପି ତାକୁ
କ୍ରସ୍ କରିକି ଆସୁଛି ଡାଣ୍ଡା ଡାକୁଛି ଏମିତି। ତୁ ଚିହ୍ନୁଛୁ ତୋତେ?
ଏଇ।
ଯାଜପୁର ପ୍ରତିନିଧି ଗୁଲାମ ଗସ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଗୁଲାମ, ଅଭିଯୁକ୍ତକୁ ଯେତେବେଳେ ଗଣମାଧ୍ୟମ ପଚାରିଥିଲା, ସେ ସମୟରେ ଅଭିଯୁକ୍ତ କହିଲା ଯେ ସେମିତି କୌଣସି ବଚସା ହେଇନଥିଲା। ଇଏ ଗୋଟେ ତ ପ୍ରମାଣ ଯାହାକି ସାମ୍ନାକୁ ଆସିଛି ବର୍ତ୍ତମାନ ଭାଇରାଲ ଭିଡ଼ିଓ ଆକାରରେ।
ଦେଖନ୍ତୁ ସୁନନ୍ଦନ, ମୁଁ କହି ରଖେ ଯୋଉ ଗତ 3 ତାରିଖରେ ଗୋଟେ ଦୁର୍ଘଟଣା ଘଟିଥିଲା, ଯୋଉ ଜେନାପୁର ଥାନା 53 ନମ୍ବର ଜାତୀୟ ବରଡ଼ା ଛକରେ ଟ୍ରକ୍ ଧକ୍କାରେ ମା ଝିଅ ଯୋଉମାନଙ୍କର ମୃତ୍ୟୁ ହେଇଥିଲା ଏବଂ ଏହା ଏକ ଦୁର୍ଘଟଣା ଭଳି ଜଣାପଡ଼ିଥିଲା। ସେ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଠିକଣା ମିଳିଥିଲା। ସେ ହେଉଛନ୍ତି ଯୋଉ ରହିଛି ସୁକିନ୍ଦା ଅଞ୍ଚଳ ଅଶୋକ ଚକ୍ରବର୍ତ୍ତୀଙ୍କ ପତ୍ନୀ ଶ୍ରୀତିକା ଚକ୍ରବର୍ତ୍ତୀ ଏବଂ ତାଙ୍କ ଝିଅ ଲିପିକା ଚକ୍ରବର୍ତ୍ତୀ। ଏମାନେ ଏକ ଶୁଦ୍ଧି କାମରେ ଯାଇଥିଲେ ମହାକାଳପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାର। ସେମାନେ ସ୍କୁଟିରେ ଫେରୁଥିଲା ବେଳେ ସ୍କୁଟରରେ ଏହି ଦୁର୍ଘଟଣା ଘଟିଥିଲା। ତେବେ ତା ପୂର୍ବରୁ ତାଙ୍କର ବଚସା ହେଇଥିଲା ଏଇ ଯୋଉ ରହିଛି ବରଡ଼ା ଛକ, ତା ପୂର୍ବରୁ 7-8 କିଲୋମିଟର ଦୂରରୁ ତାଙ୍କର ଏକ ଡ୍ରାଇଭର, ଯୋଉ ଟ୍ରକ୍ ଡ୍ରାଇଭର, ତାଙ୍କ ସାଙ୍ଗରେ ସାଇଡ ମାରାକୁ କେନ୍ଦ୍ର କରି ତାଙ୍କ ସାଙ୍ଗରେ ଯୁକ୍ତିତର୍କ ହେଇଥିଲା ଏବଂ ଗଣ୍ଡଗୋଳ ହେଇଥିଲା। ଏହି ଘଟଣାରେ ସ୍ଥାନୀୟ ଲୋକମାନେ ଆପୋଷ ସମାଧାନ କରିଥିଲେ ଏବଂ ଆପୋଷ ସମାଧାନ କରି ସେ ମା ଝିଅଙ୍କୁ ବିଦା କରିଥିଲେ। ତା କିଛି ସମୟ ପରେ ଟ୍ରକ୍ ଡ୍ରାଇଭର ତାଙ୍କ ପଛରୁ ଯାଇଥିଲା ଏବଂ ତାଙ୍କୁ ଗାଡି ଚଢେଇ ମାରି ଦେଇଥିଲା। ଏହା ଜଣାପଡ଼ିଲା ପରେ ଯୋଉ ସ୍ଥାନୀୟ ପୋଲିସ ଅଛି, ଜେନାପୁର ପୋଲିସ, ସିଏ ଘଟଣା ତଦନ୍ତ ଆରମ୍ଭ କରିଥିଲା ଏବଂ ଯୋଉ ଲୋକମାନେ ଆପୋଷ ସମାଧାନ କରିଥିଲେ ସେ ଲୋକ ଆରୁଆ ଛକର ଲୋକମାନଙ୍କୁ ଯାଇ ପଚରାଉଚରା କରିଥିଲା। ପଚରାଉଚରା କରିଥିବା ପାଇଁ ଏ ସମ୍ପର୍କରେ ଠୋସ୍ ପ୍ରମାଣ ପାଇ ସେ ଡ୍ରାଇଭରକୁ ଯୋଉ ରହିଛି ସେ ଡ୍ରାଇଭର ଗିରଫ କରିଥିଲା ଏବଂ ଗିରଫ କଲା ପରେ ଇଏ ଘଟଣା ଜଣା ପଡିଥିଲା। ତେବେ ଇଏ ଲୋକଙ୍କୁ ପଚରାଉଚରା କଲା ପରେ ଏକ ପ୍ରମାଣ ମିଳିଥିଲା ପୋଲିସକୁ। ତା ପରବର୍ତ୍ତୀ ସମୟରେ ଯୋଉ ଲିପିକା ରହିଛନ୍ତି, ଅଶୋକ ଚକ୍ରବର୍ତ୍ତୀଙ୍କ ଝିଅ ଲିପିକା, ଯାହାଙ୍କର ମୃତ୍ୟୁ ଘଟିଛି, ତାଙ୍କ ମୋବାଇଲରେ ସେ ସେଇ ସମୟରେ କିଛି ଭିଡିଓ ଉତ୍ତୋଳନ କରିଥିଲେ, ଯୋଉ ଟାଇମରେ ଡ୍ରାଇଭର ସାଙ୍ଗରେ ତର୍କ ହେଇଥିଲା। ଏବଂ ଏଇ ଭିଡିଓକୁ ଏବେ ଭିଡିଓଟି ଏବେ ଭାଇରାଲ ହେଇକି ଯାହାକି ପୋଲିସ ପାଇଁ ଏକ ବଳିଷ୍ଠ ପ୍ରମାଣ ବୋଲି ଜଣାପଡୁଛି। ଏବଂ ପରବର୍ତ୍ତୀ ସମୟରେ କୋର୍ଟରେ ନିଶ୍ଚିତ ଭାବେ ପୋଲିସ ଏଇ ପ୍ରମାଣକୁ ଜଜଙ୍କ ପାଖରେ ଦେଖେଇବ। ସୁନନ୍ଦନ,
ବହୁତ ଧନ୍ୟବାଦ ଗୁଲାମ ତମାମ ଅପଡେଟ୍ ଆଉ ସୂଚନା ପାଇଁ। ଗୁଲାମ ଗସ୍ ଆମ ଯାଜପୁର ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ ଏବଂ ଯେଉଁ ଭିଡ଼ିଓଟି ବର୍ତ୍ତମାନ ଭାଇରାଲ ହେଉଛି, ଇଏ ସେଇଦିନର ଘଟଣା ଯେବେ ଡ୍ରାଇଭରଙ୍କ ସହିତ ବଚସା ହୋଇଥିଲା ଉଭୟ ମା ଝିଅଙ୍କର, ସେତେବେଳେ ହିଁ ଭିଡ଼ିଓଟି ଉତ୍ତୋଳନ କରାଯାଇଥିଲା, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏବଂ ଏଥିରେ ସ୍ପଷ୍ଟ ଭାବରେ ଡ୍ରାଇଭରଙ୍କ ସହିତ ଯେଉଁ ବଚସା ହେଉଛି ସେଥିରେ କୁହାଯାଉଛି ଯେ ଅଶ୍ଳୀଳ ଭାଷାର ପ୍ରୟୋଗ ମଧ୍ୟ ସେଥିରେ ଡ୍ରାଇଭର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ରାଗ ରଖି ମା ଝିଅଙ୍କ ଉପରେ ଗାଡ଼ି ଚଢ଼େଇ ଦେଇଥିବାର କଥା ବି ସାମ୍ନାକୁ ଆସିଥିଲା। ତ ଭାଇରାଲ ହେଉଥିବା ଏ ଭିଡ଼ିଓଟି ଆପଣଙ୍କୁ ପୁନର୍ବାର ଆମେ ଦେଖାଇ ଦେଉଛୁ, ଶୁଣେଇ ବି ଦେଉଛୁ। ଇଏ ପୁରା ଭିଡ଼ିଓଟି ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି।
ନା ନା, ଶୁଣ ନା।
ମୁଁ କେମିତି ସାଇଡ୍ କରିକି ନେବି ନା ରାସ୍ତା ଅଛି।
ମା, ସେଇଥିରେ ପୁଣି ଭାଷା କହିକି ରାସ୍ତାରେ ଆସିକି ଆମେ ତାକୁ କିଛି କହିନୁ, ରାସ୍ତା ସାରା ଭାଷା କହି କହିକି ଯାଇଛୁ।
ଭାଷା ଏଇଠି ଆସୁଛି, ପୁଣି ଡାକୁଛି, I, I.
ପୁଣି ଛେଚିବି, ପୁଣି ଛେଚିବି, ବୋଲେ ପୁଣି ଛେଚିବି, ଆହୁରି 4 ଘଣ୍ଟା ପଡିବ।